କୌଣସି କାରଣ ପ୍ରାର୍ଥନା ଚ୍ୟାନେଲରେ ପ୍ରଚାରିତ ହୋଇଥିବା ଯେଉଁ ଧାରାବାହିକରେ ଯେଉଁ କଥାଟି ମୋ ପାଟିରୁ ବାହାରି ପଡ଼ିଛି, ସେଥିପାଇଁ ମୁଁ ଦୁଃଖିତ। ଏବଂ ହେ ମୋର ବ୍ରାହ୍ମଣ ଦେବତାମାନେ, ଯଦି ଆପଣମାନଙ୍କର ମନ ଦୁଃଖ ଏଇଥିପାଇଁ ହେଇଛି, ମୋ ଉପରେ ଯଦି ରାଗ କରିଛନ୍ତି, ଅଭିମାନ କରିଛନ୍ତି, ଅଭିଶାପ ଦିଅନ୍ତୁ ନାହିଁ, ମୋତେ ଆଶୀର୍ବାଦ କରନ୍ତୁ। କାରଣ ମୁଁ ଆପଣମାନଙ୍କର ବଂଶଧର, ମୁଁ ଆପଣମାନଙ୍କର ଜାତିର। ଏହା କହିବା ବେଳକୁ ମୋ କଣ୍ଠ ରୁଦ୍ଧ ହୋଇଯାଉଛି, କାରଣ ମୁଁ ନିରୀହ ଲୋକ, କିଛି ଜାଣେନି, ଗରିବ ଲୋକ। ଯେତିକି ଆପଣମାନେ ଶିଖେଇଛନ୍ତି ସେତିକି ନେଇକି ମୋ ପରିବାରଟି ମୁଁ ଗୁଜୁରାଣ ମେଣ୍ଟଉଛି। ଆପଣମାନଙ୍କୁ ହାତ ଯୋଡ଼ି, ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କ୍ଷମା ମାଗୁଛି। ହେ ମୋର ବ୍ରାହ୍ମଣ ଦେବତାମାନେ, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ବଂଶଧର, ଆପଣଙ୍କ ପୁଅ, ଆପଣଙ୍କ ଭାଇ ବୋଲି ମନେକରି ମୋତେ କ୍ଷମା କରିଦିଅନ୍ତୁ।
ବ୍ରାହ୍ମଣମାନଙ୍କ ସମ୍ପର୍କରେ ବିବାଦୀୟ ପ୍ରବଚନ ଦେଇ ଅଡୁଆରେ ପ୍ରବଚକ ଜିତୁ ଦାଶ। ତେବେ ପ୍ରବଚନ ଦେଲାବେଳେ ସେ ବ୍ରାହ୍ମଣମାନଙ୍କ ବିଷୟରେ କିଛି ଏମିତି ମନ୍ତବ୍ୟ ରଖିଛନ୍ତି, ଯାହାକି ସମଗ୍ର ବ୍ରାହ୍ମଣ ଜାତିକୁ ଶକ୍ତ ଆଘାତ ଲାଗିଛି ଏବଂ ସେଥିନେଇ ସେମାନେ ଥାନାରେ ଏତଲା ଦେଇଛନ୍ତି। ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଘରେ ଘରେ ପରିଚିତ ଜିତୁ ଦାଶ, ଯିଏକି ପ୍ରବଚନ ଦେଲେ ଲୋକ ଦୌଡ଼ି ଆସନ୍ତି ଦେଖିବା ପାଇଁ, ସେ ବର୍ତ୍ତମାନ ବ୍ରାହ୍ମଣଙ୍କ ବିଷୟରେ କିଛି ଏପରି କଥା କହିଛନ୍ତି, ଯାହାକି ସମଗ୍ର ବ୍ରାହ୍ମଣ ଜାତିକୁ ଶକ୍ତ ଆଘାତ ଲାଗିଛି ଆଉ ବ୍ରାହ୍ମଣମାନେ ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଏତଲାଟି ଆସିବା ପରେ ଜିତୁ ଦାଶ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି। ଆପଣମାନେ ଦେଖିସାରିଥିବେ, ସେ ଏହି ଭିଡ଼ିଓରେ ପ୍ରଥମରେ ଆମେ ନେଇ ଆସିଥିଲୁ ସେଇ ଜିତୁ ଦାସଙ୍କର ସେଇ ଭିଜୁଆଲଟି ଆପଣମାନେ ଦେଖିସାରିଥିବେ, ଯେମିତିକି ଜିତୁ ଦାସ ସମଗ୍ର ବ୍ରାହ୍ମଣ ଜାତିକୁ କ୍ଷମା ପ୍ରାର୍ଥନା କରୁଛନ୍ତି। ତେବେ ଏନେଇ ଆପଣ କ'ଣ ମନ୍ତବ୍ୟ ରଖିବେ? ଆପଣମାନେ କ'ଣ କହୁଛନ୍ତି? ଜିତୁ ଦାସଙ୍କର ମନ୍ତବ୍ୟଟି ଠିକ୍ ନା ଭୁଲ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।